ଅଛନ୍ତି, 50 ଜଣ ଭଲେଣ୍ଟିୟର୍ସ ଅଛନ୍ତି। ସମସ୍ତଙ୍କ ନାମ ତ କହିବି ନାହିଁ, କାରଣ ସମସ୍ତଙ୍କ ନାମ ପ୍ରଭୁ ଜାଣିଛନ୍ତି ଆଉ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଭୋଟ୍ ଅଫ୍ thanks ଗୋଟେ 5-7 ମିନିଟ୍ରେ ଏକା ସାଙ୍ଗରେ ସମସ୍ତ କେତେ ଜଣଙ୍କର ନାମ କହିବି, ତାପରେ ଆଉ ଛୋଟ ପ୍ରାର୍ଥନା ଅଛି, ତାହା ଆମେ ସାରିକି ବିଦାୟ ନେବା। ଭୋଟ୍ ଅଫ୍ thanks ସରିଲା ପରେ, ଆଉ ଶେଷ ପ୍ରାର୍ଥନା ସରିଲା ପରେ ଫଟୋସ୍ ଥିବ, ଗ୍ରୁପ୍ ଫଟୋସ୍, ଖାଲି ଆମର ମେମୋରି ପାଇଁ, ଆଉ କିଛି ଉଦ୍ଦେଶ୍ୟ, ଅଲଗା ଉଦ୍ଦେଶ୍ୟ କିଛି ନାହିଁ, ମେମୋରି ପାଇଁ। ଆଉ କି ଏଇ ବର୍ଷ ଏମିତି ଗୋଟେ ସଭା ହେଲା ବୋଲି ଏଠି ହଲ୍ରେ ଗୋଟେ ନେବା ସାଙ୍ଗେ, ତାପରେ ଯାଇକି ଗ୍ରାଉଣ୍ଡରେ ନେବା। ଆଉ ଅଲଗା ଅଲଗା ହେଇକି ହଜାରଟା ଫଟୋସ୍ ନିଅନ୍ତୁ ନାହିଁ, ଟାଇମ୍ ନାହିଁ। ବହୁତ ଜଣଙ୍କ ଟ୍ରେନ୍ ଟାଇମ୍ ହେଉଛି, ତାପରେ ଆପଣମାନେ ଯାଇକି ଲଞ୍ଚ କରିବାର ଅଛି। ପ୍ୟାକିଂ କରିଛନ୍ତି କି ନାହିଁ କି କରିକି ଆସିଲେ ଭଲ ଭଲ ହେଇଥାନ୍ତା। ରାଇଟ୍, ଠିକ୍ ଅଛି। ଏହି ସୁନ୍ଦର ସଭା ଆୟୋଜନ କରିବା ନିମନ୍ତେ ପ୍ରେରଣା, ଶକ୍ତି, ବଳ, ଚାଳନା, ଚେତନା ସବୁ ପ୍ରଭୁ ଦେଇଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଗ ପଛେ କେବଳ ପରମେଶ୍ୱର ହିଁ ଆମର ବଳ, ଆମର ଶକ୍ତି ଅଟନ୍ତି। ଲାଷ୍ଟ ସମସ୍ତେ ମିଶିକି ଆମେ ପ୍ରଭୁଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ତାଳି ମାରିବା। କିନ୍ତୁ ଜଣାଉଛି କି ପ୍ରଭୁ ଆମ ସହବର୍ତ୍ତୀ ଅଛନ୍ତି ଏ ପର୍ଯ୍ୟନ୍ତ, ଆରମ୍ଭରୁ ମଧ୍ୟ। Praise Lord. ତାପରେ ପ୍ରଭୁଙ୍କର ଦାସଗଣ ଜିତୁଲିମା ଆଜ୍ଞା, ନିରଞ୍ଜନ ଆଜ୍ଞା, 365 ଦିନ ବର୍ଷ ସାରା ଫୁଲ୍ ପ୍ୟାକ୍। କେତେବେଳେ ଦେଖନ୍ତୁ ମିଟିଂରେ ଥିବେ, ବିଜି ଥିବେ, ଫୋନ୍ ବି ଉଠାଇବାକୁ ପରିସ୍ଥିତି ସୁବିଧା ନଥାଏ। ବେଳେବେଳେ ମେସେଜ କଲେ ବି ହ୍ୱାଟ୍ସଆପ୍ ମଧ୍ୟ କମ୍ ସେ କମ୍ ସେଣ୍ଡ ବି ହେଉନି, କେଉଁ କେଉଁଟା ସିନ୍ ବି କରିପାରୁନାହାନ୍ତି, କାରଣ ଏତେ ବ୍ୟସ୍ତତା ମଧ୍ୟରେ ଡେଟ୍ ଦେଲେ। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ମାର୍ଚ୍ଚ ମାସରେ ଡେଟ୍ ନେଇଛି ଆଜ୍ଞାଙ୍କୁ, ଦଶହରା ଏ ଛୁଟିର ସବୁବେଳେ ବିଜି ଥାଏ ବୋଲେ। ଆଉ କେତେ ଜଣ ଥିବେ ଆର ସପ୍ତାହ ମିଟିଂକୁ ଏ ଆଜ୍ଞା ଡେଟ୍ ଟିକେ ଦୟାକରି ଆସନ୍ତୁ। ବୁଝିବା କଥା କି ଦାସମାନଙ୍କୁ କେତେବେଳେ ଡେଟ୍ ନେବା କଥା। ତ ଏଇଟା ଆମର ସେବା ବୋଲି, ନିଜର ସେବା ବୋଲି ଭାବିକି ମୋତେ ଏନକରେଜ୍ କରିବା ପାଇଁ ଡେଟ୍ ଦେଇକି ଆସିଛନ୍ତି ମଧ୍ୟ। ଆଉ ପ୍ରଭୁଙ୍କ ଦାସମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ସେବା କାର୍ଯ୍ୟ, ପ୍ରାର୍ଥନା, ୱାର୍ସିପ୍ ଲିଡ଼ିଂ ଆଣ୍ଡ ବାକ୍ୟର ଯାହା କିଛି ଅବଦାନ ଦେଇଛନ୍ତି, କରିଛନ୍ତି, ଏଥିପାଇଁ ଆମେ ସମସ୍ତେ ତାଙ୍କୁ ଆମେ ଆଭାରୀ ଅଟୁ, କୃତଜ୍ଞତା ଜ୍ଞାପନ କରୁଅଛି। ଆଉ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏଇ କ୍ୟାମ୍ପସ୍ ଅବଶ୍ୟ ଆମେ ଆସିଥିଲୁ, କିନ୍ତୁ ଆଜ୍ଞା ନଥିଲେ ମାତ୍ର ପ୍ରାୟ ଏଇ କ୍ୟାମ୍ପସ୍ ମିଳିବା, ଏତିକି ସୁବିଧା ପାଇବା ଟିକେ କଷ୍ଟ ହିଁ ହେଇଥାନ୍ତା। ମୋର ଶକ୍ତିର ବାହାରେ। ମୋ ପାଖରେ ନା କମ୍ୟୁନିକେସନ୍ ସ୍କିଲ୍ ନାହିଁ, ମାନେ କ'ଣ କଥା ହିଁ ଜାଣିବି ନାହିଁ। ନାଇଁ ବୋଲି କହିଲେ ଚୁପଚାପ ପଳେଇବି। କେମିତି ବୁଝାଇକି କ'ଣ କରିକି କେମିତି କରିବାର ଏଇଟା ମୋତେ ବିଲକୁଲ ଜଣା ନାହିଁ। ତେଣୁକରି ମୋର ସେବାରେ ପର୍ସନାଲ ଇଭାଞ୍ଜେଲିଜମ୍, ପର୍ସନାଲ ଗସ୍ପେଲ ବହୁତ କମ୍, ଯାହା ବହୁତ ଦରକାର ଅଟେ। ମୁଁ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍। ଇଣ୍ଟ୍ରୋଭର୍ଟ ମାନେ ବେଶୀ କଥା ହୁଏନି, ହାଇ ବୋଲେ ହାଇ, ବାଇ ବୋଲେ ବାଇ। ତ ତେଣୁକରି ଏଇ କମ୍ୟୁନିକେସନ୍ ଆଜ୍ଞାଙ୍କ ପାଖରେ ଅଛି ଆଉ ସେ ବହୁତ ଭଲରେ ଏଇଠି କ୍ୟାମ୍ପସ୍ ନେବା ପାଇଁ ସେ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବା କଥା ଅପେକ୍ଷା ଆମେ କ'ଣ କହିବା, ମାନେ ଆଜ୍ଞାଙ୍କ, ନିରଞ୍ଜନ ଆଜ୍ଞାଙ୍କର ମିଟିଂ ଏହା, ଆମେ ସାହାଯ୍ୟ କରିଛୁ ବୋଲିଲା ପରି, ଆମେ କୋଅପରେଟ୍, ମୁଁ କୋଅପରେଟ୍ କଲି କହିଲା ପରି ହେଲା। ତାଙ୍କର ନିଜର ଗାଁ, ନିଜର ଏରିଆ, ନିଜର ଅଞ୍ଚଳ, ଛୋଟ ଛୁଆ ଠାରୁ ପ୍ରତି ବୁଢ଼ା ପର୍ଯ୍ୟନ୍ତ ନ ଚିହ୍ନିବା ଲୋକ ନାହାନ୍ତି ଆଜ୍ଞାଙ୍କୁ। ଆମ ଅପେକ୍ଷା ସ୍ୱର୍ଗରେ ତାଙ୍କୁ ବେଶୀ ଚିହ୍ନିବା ପରି ଲାଗୁଛି। ଯାହା ବି ତାଙ୍କର ସେବା ସେତିକି ବିସ୍ତାରିତ, ଏତେ ବଡ଼, ଏଥିପାଇଁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ କିଛି କହିବାକୁ ଅଛି, କ'ଣ କ'ଣ କଲେ ସେ, ଆରେ ବାପରେ, ମୁଁ ଏତିକି କରିପାରିନଥାନ୍ତି। ମାର୍କେଟିଂ ବି କରିଛନ୍ତି, ପରିବା ବି ଆଣିଛନ୍ତି, ଜିନିଷ ବ୍ୟାଗ୍ ଧରିଛନ୍ତି, କାର୍ ଥିଲେ କାର୍, ଅଟୋ ଥିଲେ ଅଟୋ, ସ୍କୁଟର ଥିଲେ ସ୍କୁଟି, ଯାହା ବି, ବାପରେ, ଏତେ ପେସେନ୍ସ ଆଜ୍ଞାଙ୍କୁ। ବହୁତ ଆମେ ଆଭାରୀ ଅଛୁ, କୃତଜ୍ଞତା ଜ୍ଞାପନ କରୁଛି ଆଜ୍ଞାକୁ। ଦେବ ଭାଇ, ପ୍ରଭୁଙ୍କର ଦାସ ଦେବଦତ୍ତ ପାଣି, ତାଙ୍କ ସହିତ ବହୁତ ବର୍ଷର ପରିଚୟ ଅଛି। ଆଉ ଏଇ ସଭା ପାଇଁ ଯେତେବେଳେ ମୁଁ କଥା ହେଉଥିଲି କି ଜୟପୁରରେ ଛୋଟ ଗୋଟେ ରୁମ୍ ଥିଲେ, ଛୋଟ ହଲ୍ ଥିଲେ, ଦେଖ କମ୍ ସେ କମ୍ ଜୟପୁର ନବରଙ୍ଗପୁର ଅଞ୍ଚଳର ଆମର TLT family ପାଇଁ ଗୋଟେ ମିଟିଂ କରିବା ବୋଲାରୁ, ସେ ଯାଇକି ସ୍ୱାମୀନାଥନ ଦେଖି ଆସିଲେ ଆଉ କହିଲେ ବେଶୀ ହେଲେ 50-60 ଲୋକ ହେବେ ଆଜ୍ଞା, ବେଶୀ ହେବେ ନାହିଁ ସେଠି ବୋଲିଲେ। ତାପରେ 2 ଦିନ ପରେ କହିଲେ ବହୁତ ବଡ଼ ଗୋଟେ କ୍ୟାମ୍ପସ୍ ଅଛି, 1000 ଲୋକ ବି ଆସିପାରିବେ ଆଜ୍ଞା ବୋଲାରୁ, ଏମିତି କ'ଣ ଅଛି ଜୟପୁରରେ ବୋଲିଲି ମୁଁ। ତାପରେ ସେ ଫଟୋ ଭିଡ଼ିଓ କାଢ଼ିକି ଦେଖାଇଲେ, ଏଇଟା ଗୋଟେ ସ୍କୁଲ ଅଛି, ଆପଣ ଆସିକି ଦେଖି ଯାଆନ୍ତୁ ବୋଲାରୁ।
ଦେବ ଭାଇ ଯଦି ଏଇ ସଜେସନ୍ କରିନଥାନ୍ତେ, କୁଆଡ଼େ ଥାନ୍ତେ କି? ଆଜି ଏଇ ବର୍ଷର ମିଟିଂ କଟକ, ଭୁବନେଶ୍ୱର, ସମ୍ବଲପୁର କହିହେବନି କୁଆଡ଼େ ଥାନ୍ତେ କି। କିନ୍ତୁ ଦେବ ଭାଇଙ୍କର ଏଇ ସଜେସନ୍ ସହିତ ତାଙ୍କର ପରିଶ୍ରମ, ତାଙ୍କର ଟିମ୍, ତାଙ୍କର ମଣ୍ଡଳୀ, ତାଙ୍କର ୟୁଥ୍ ତାପରେ ଏତେ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ସତରେ ମୋର ନଜର ପଡ଼ିଛି କି ନାହିଁ କି ପ୍ରଭୁଙ୍କର ନଜର ସେମାନଙ୍କ ଉପରେ ନିଶ୍ଚିତ ଅଛି, ମୁଁ ଜାଣିଛି। ଦେବ ଭାଇଙ୍କୁ, ତାଙ୍କ ମଣ୍ଡଳୀକୁ, ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ଏଇ କ୍ୟାମ୍ପସ୍ ଦେଇଥିବା ପ୍ରିନ୍ସିପାଲ ସାର୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ ହେଇକି ବି ବିଲକୁଲ ମାନେ ଏ ଅଲଗା ଟାଇପ୍ରେ ନାହାନ୍ତି। ସେ କେତେ ପ୍ରେମରେ କଥା ହୁଅନ୍ତି, କେତେ ସଫ୍ଟଲି କଥା ହେଉଥିଲେ, କେତେ ବୁଝୁଥିଲେ ସିଚୁଏସନ୍, ପରିସ୍ଥିତି କ'ଣ, ଯାହା ତାଙ୍କ ପକ୍ଷରେ ହେଇପାରେ ତାହା ବି ନିଜେ କହୁଛନ୍ତି, ମୁଁ ଏଇଟା ବି କରିଦେବି, ସେଇଟା ବି କରିଦେବି। ଶୁଣିଛି ମିଟିଂ ଦେଖି ବହୁତ ଖୁସି ଅଛନ୍ତି ବୋଲି। ଆଉ ଆମେ ପାଣି ବି ଛାଡ଼ି ଦେଇଥିଲୁ, ସେ ରାଗିଲେ ନାହିଁ। ବାପରେ, ଆମେ ଲାଗିଯାଇବୁ। କେଉଁଠିରୁ ଆସୁଛି ଏଇ ସ୍ପିରିଟ୍, ଏଇ ନମ୍ରତାର, ଏଇ ସଫ୍ଟ ସ୍ପିରିଟ୍? ଆମେ ଭାଷଣ ଦେଇଥାଉ କିନ୍ତୁ ରାଗି ଯାଇଥାଉ, ହାଲେଲୁୟା। କିନ୍ତୁ ଆମେ ଦେଖୁ ଆମ ସାମ୍ନାରେ ବହୁତ ଜଣ ପେସେଣ୍ଟଲି, ସହିଷ୍ଣୁତା ବୋଲିବାର ଯେଉଁ ଦାନ ଥିବ ଆଜ୍ଞା, ସୁସ୍ଥତାର ଦାନ ଠାରୁ ବହୁତ ବଡ଼ ଅଟେ। ପ୍ରେଜ୍ ଲର୍ଡ। ଫଳ ଦରକାର ଦାନ ଅପେକ୍ଷା। ସେଇଭଳି ଗୋଟେ ସୁନ୍ଦର ଫଳ, ପେସେନ୍ସ, କୋଅପରେସନ୍, ହେଲ୍ପ ସବୁ କରିଛନ୍ତି। ପ୍ରିନ୍ସିପାଲ ସାର୍କୁ ଆଉ ତାଙ୍କ ସମସ୍ତ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ। ଇଭେନ୍ ଗେଟ୍ର ୱାଚମ୍ୟାନ୍ ଆଜ୍ଞା ମଧ୍ୟ, ସେ ମଧ୍ୟ ବହୁତ ସୁନ୍ଦର ପ୍ରେଜ୍ ଲର୍ଡ କହୁଛନ୍ତି। କେତେବେଳେ 4ଟାରେ ହଉ, ରାତି 3ଟାରେ ବି ହଉ, ଯାଇକି ଗେଟ୍ ଖୋଲୁଛନ୍ତି ବିରକ୍ତ ନ ହେଇକି। କେତେ ପେସେନ୍ସ ଅଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅଲ୍ ଭଲେଣ୍ଟିୟର୍ସ, ଆମର ଶେଷ ତୁରି ଧ୍ୱନି JFF ମିଟିଂର ଭଲେଣ୍ଟିୟର୍ସ କମ୍ ସେ କମ୍ 50 ଜଣ ଠାରୁ ଉପରେ ଅଛନ୍ତି, ଭାଇମାନେ ଆଉ ଆମର ଝିଅମାନେ। ସେମାନଙ୍କର ପରିଶ୍ରମ ମୁଁ ଦେଖିଲା ଆଖିର ପାଣି ଆସିଲା। ମୁଁ କେତେ ଜଣଙ୍କ ଦେଖିଲି ଆଉ କେତେ ଜଣଙ୍କ ପରିଶ୍ରମ ଦେଖି ନାହିଁ, କିନ୍ତୁ ଜାଣିଛି କେତେ ସେମାନେ ଚୂର୍ଣ୍ଣ ହେଇଯାଇଛନ୍ତି ବେଚାରା। ଦିନ ରାତି ଯେଉଁଠି ଡାକି, ଏଠି ଡାକିଲେ ଏଠି ପଳାଇ ଆସୁଛନ୍ତି, ସେଠି ଡାକିଲେ ସେଠି ଯାଉଛନ୍ତି, ନାଇଁ ବୋଲି କହୁନାହାନ୍ତି, ବିରକ୍ତ ହେଉନାହାନ୍ତି। ଆପଣମାନଙ୍କ ପାଇଁ ଲେଟ୍ରିନ୍ ସବୁ ସଫା କଲେ। କି ଦରକାର କୁହନ୍ତୁ ତ? ଆଉ ଝିଅମାନେ ତ ଏତେ ବଡ଼ ବଡ଼ ଓଜନ ଓଜନ ସୁଟକେସ୍ ଧରି ପଳେଇ ଆସିଥିଲେ, ପାରୁନାହାନ୍ତି। ସେମିତି କରନ୍ତୁ ନାହିଁ, ଛୁଆ ଝିଅମାନଙ୍କ ହାତରେ ଦେଇଦେବେ କି ବ୍ୟାଗ୍ ଫ୍ୟାଗ୍ଟା? ମନା କଲି ତାପରେ, ଏମିତି କର ନାହିଁ, ନିଜେ ଧରି ଆସନ୍ତୁ ନା। କହିବେ ଏମାନଙ୍କର ନିଜର ସଂସ୍କାର ସେଟା କି ଆଜ୍ଞା ମୋତେ ଦିଅନ୍ତୁ ବୋଲିବାଟା। ଦେଖିବାର ମୋର ବ୍ୟାଗ୍ ବି ବେଳେବେଳେ ପିଲାମାନେ ବୋହିମି ବୋଲିଲାରୁ ମନା କରିବେ, କାରଣ ବହୁତ ଓଜନ ଥାଏ। ମୁଁ ମିଟିଂ ଗଲାବେଳକୁ ଦେଖିକି ବୁଝିକି, ନାଇଁ ମୁଁ ଧରିବି ଏଟା, ବାକିଟା ଧରନ୍ତୁ ବୋଲେ। ତଥାପି ଆଉ ବହୁତ ପରିଶ୍ରମ କରୁଛନ୍ତି। 50 ଜଣଙ୍କ ନାମ କହି ହେବ ନାହିଁ, ଜାଣିଛନ୍ତି ଆପଣମାନେ, ଭଲେଣ୍ଟିୟର୍ସର ଗ୍ରୁପ୍ ଅଛି ଆଉ ପ୍ରଭୁ ଜାଣିଛନ୍ତି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆମର ସୁଜିତ ବାଗ ଭାଇ, ଜେପସନ୍ ସୁନା ଭାଇ ବେହେରାଗୁଡ଼ାରେ ଆସୁଛନ୍ତି। ଏବେ ବି ରାଜୀବାଙ୍କର ଆସିଷ୍ଟାଣ୍ଟ ପାଷ୍ଟର ବୋଲି କହନ୍ତି ନା, ସେମାନେ ଆସିଷ୍ଟାଣ୍ଟ ନୁହନ୍ତି, ସେମାନେ ନିଜେ ପାଷ୍ଟର୍ସ ଅଛନ୍ତି। ମୁଁ ମୋର ପାଷ୍ଟରଗିରି ଛାଡ଼ିଦେଲିଣି ବହୁତ ବର୍ଷ ହେଲା। ଏବେ ମୁଁ ପାଷ୍ଟର ନାହିଁ, ବ୍ରଦର ଖାଲି। ପାଷ୍ଟର ସେମାନେ, କାରଣ ମଣ୍ଡଳୀ ଅଛି ସେମାନଙ୍କର। ଗୋଟେ ମଣ୍ଡଳୀ ନାହିଁ, ତିନି ଚାରିଟା ଗାଁ, ତିନି ଚାରିଟା ମଣ୍ଡଳୀ ସ୍ଥାପନ କରିଛନ୍ତି। କେତେଟା ଗାଁ ଗାଁ ପ୍ରଭୁଙ୍କ ପାଇଁ ଧରିଛନ୍ତି। ଗୋଟେ ହିସାବରେ ମୋର ଜୁମ୍ରେ ବସିକି କରିବା ସେବା ଠାରୁ ବୁଲିକି କରିବା ସେବା ବହୁତ ବଡ଼ ଅଟେ ସେମାନଙ୍କର। ସେମାନେ ସେଇ ସିନିୟର ପାଷ୍ଟର ଅଛନ୍ତି ନିଜର ମଣ୍ଡଳୀରେ, ସେମାନଙ୍କର ବି ଆସିଷ୍ଟାଣ୍ଟ ହେଲେଣି। ତ ସେମାନେ ଏସବୁ ଆପଣା ସେବା ଟିକେ 2 ଦିନ ପାଇଁ ଛାଡ଼ିକି ଏଠି ଆସିଛନ୍ତି, କୋଅପରେଟ୍ କରିଛନ୍ତି। ଅବଦାନ ସେମାନଙ୍କର ବହୁତ କିଛି ଅଛି, ପ୍ରାର୍ଥନା ଅଛି, ସବୁ କିଛି ନିଜର ଭାବିକି କରୁଛନ୍ତି। ନିଜର ଭାବିବାଟା କ'ଣ, ନିଜର ତ ଆଉ। ପ୍ରେଜ୍ ଲର୍ଡ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର TLT ଶେଷ ତୁରୀ ଧ୍ୱନି ପରିବାର 540 ନା 550ଟା ଡିଭାଇସେସ୍ ଅଛି ଆମର ଗ୍ରୁପରେ। ସମସ୍ତଙ୍କୁ ଡାକି ହେଇପାରିଲା ନାହିଁ, ଜାଗାର ନିୟମ ଆପଣ ଦେଖୁଛନ୍ତି। ଆଉ ଜଣେ 500 ଜଣ ହେଲେ କେଉଁଠି ରହିଥାନ୍ତେ? ତ ରହିପାରି ହେବ, କିନ୍ତୁ ଟଏଲେଟ୍ସର ଅସୁବିଧା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ବହୁତ ଜଣଙ୍କୁ ଡାକି ପାରିଲି ନାହିଁ। ବହୁତ ଜଣ ନ ଡାକିଲେ ମଧ୍ୟ ବିଚାରା ସମସ୍ତେ ଆସିକି ଆଉ ମୋତେ ଦେଖା କଲେ। ଏମାନଙ୍କୁ ଏବେ ଆଡ଼୍ କଲି ବୋଲଛି ମୁଁ, ତଥାପି ସେମାନଙ୍କୁ ଦେଖିକି ଖୁସି ହେଲି। ଯାହା ହଉ, ମୋ ପାଇଁ ନ ହେଲେ ମଧ୍ୟ, ମୁଁ ନ ଡାକିଲେ ମଧ୍ୟ ପ୍ରଭୁଙ୍କ ପାଇଁ ଆସିଯାଇଛନ୍ତି, ବାକ୍ୟ ପାଇଁ ଆସିଯାଇଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। TLT family ଏଇ ସଭା ପାଇଁ ସେମାନଙ୍କର ବହୁତ ଅବଦାନ ଅଛି, କଣ୍ଟ୍ରିବ୍ୟୁସନ୍ ଅଛି, ବହୁତ ଦାନ ଦେଇଛନ୍ତି, ପଠାଇଛନ୍ତି। ସେମାନେ ଆସି ନ ପାରିଲେ ମଧ୍ୟ ପଠାଇଛନ୍ତି। କ'ଣ କହିକି ଏଇ ଋଣ ମୁଁ କ୍ଲିୟର କରିପାରିବି, ମୋତେ ଜଣା ନାହିଁ। ମୁଁ ଜାଣିଛି ଏଇଟା ମୋର ପାଇଁ ନୁହେଁ, ଏଇଟା ପ୍ରଭୁଙ୍କ ପାଇଁ ଅଟେ। ପ୍ରେଜ୍ ଲର୍ଡ।
ମୋର ଦୃଷ୍ଟି ନ ପଡ଼ିଲେ ମଧ୍ୟ, ମୁଁ ମନେ ରଖି ନ ପାରିଲେ ମଧ୍ୟ ପ୍ରଭୁ ରଖିବେ ବୋଲି ହେବ୍ରୀ 6:10 କହେ। ଆପଣମାନେ ସେ ବିଷୟରେ ଆପଣମାନେ ଆଉ ଦୁଃଖ କରନ୍ତୁ ନାହିଁ କି ନାମ କହିଲେ ନାହିଁ ଆଜ୍ଞା ବୋଲି। କେତେ ଜଣ ନାମ କହନ୍ତୁ ନାହିଁ ବୋଲି ମଧ୍ୟ କହିଲେ। କେତେ ଖୁସି ଦେଖନ୍ତୁ, ଡାଇରେକ୍ଟ ସ୍ମରଣାର୍ଥକ ପୁସ୍ତକରେ ଚଢ଼ିବ ନାମ ସେମାନଙ୍କର। ତ ଆପଣମାନଙ୍କର ସେହି ସେବା, ଅବଦାନ, ଅର୍ଥର ଦାନ, ପରିଶ୍ରମ ଯୋଗୁଁ ଏଇସବୁ କରିପାରିଲି। ବସିକି ସେଠି ପଛରେ ମୁଁ କିଛି କରିନାହିଁ, ସବୁ ଆପଣମାନେ କରୁଛନ୍ତି, ଅଲ୍ the audience and ଯେଉଁମାନେ ଆସିପାରିଲେନି ସେହି TLT family ସବୁ। TLT ବୋଲି କହିଲେ କ'ଣ ଗୋଟେ ବିଲ୍ଟ କମ୍ପାନୀ ବୋଲି ଭାବିଲେ, HAL built ବୋଲି ଭାବନ୍ତୁନି। TLT ହେଲା ଶେଷ ତୁରୀ ଧ୍ୱନି, the last trumpet. ତ TLT short form. JFF ବୋଲେ ଆଉ କ'ଣ ଗୋଟେ ହେଇଥିବ, ଜୟପୁର ସୁଗାର ଫ୍ୟାକ୍ଟ୍ରି ବୋଲି ଭାବନ୍ତୁ ନାହିଁ। JF ହେଲା ଜୟପୁର ଫାଷ୍ଟିଂ ଫେଷ୍ଟିଭାଲ। ତ ଯେଉଁ ଅଞ୍ଚଳରେ କରୁ ସେଠି ଫାଷ୍ଟିଂ ଫେଷ୍ଟିଭାଲ ବୋଲି ଆମେ ନାମ ଦେଉ। ଆଜ୍ଞା କହୁଥିଲେ ନିରଞ୍ଜନ ଆଜ୍ଞା, କୁଆଡ଼େ ଏଇଟା ପ୍ରେୟର ମିଟିଂ ନାହିଁ, ଫେଷ୍ଟିଭାଲ କା ସତରେ ପର୍ବ ପାଳିଛୁ ଏଠି ଉପବାସ ରହିକି ମଧ୍ୟ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ। କେବଳ ଆସିବାଟା ହିଁ ନୁହେଁ, 9, 10, 11 ନାଇଁ କି ଆମର ସଭା, 8 ତାରିଖରେ ପଳେଇ ଆସିଛନ୍ତି ଖୁସିରେ 150 ଜଣ। ମୁଁ ଛାନିଆ, ନା ମିଟିଂ ଅଛି ନା କିଛି ଅଛି, ନା ଆମକୁ କ୍ୟାମ୍ପସ୍ ମିଳିଛି, 150 ଜଣ ହାଜର। ମୁଁ ଭାବିଲି କେଉଁ 20-30 ଜଣ ହେବେ, ଆମେ ମିଶିଲେ ଗୋଟେ 20 ହେବେ, 50 ଜଣ ହେବେ କାଲି ବେଳକୁ। ନାଇଁ, କେତେ ଜଣ ଆସୁଛ ଭାଇ 8 ତାରିଖ ବୋଲା ବେଳକୁ 150 ଖୁସିରେ, ଫର୍ ନୋ ରିଜନ୍। ସେଦିନ ସଭା ନେଇ କିଛି ନାହିଁ, ତଥାପି ଖୁସିରେ ପଳେଇ ଆସିଛନ୍ତି। ଆଉ ଆସିବାଟା ହିଁ ନାହିଁ, ସମସ୍ତେ ପରିଶ୍ରମ କଲେ, ବେଚାରା ଧରା ପଡ଼ିଗଲେ। 9 ତାରିଖରେ ଆସିଲେ ସବୁ ସେଟ୍ ଥାନ୍ତା ବୋଲି ଭାବିଲେ ନା କ'ଣ? ନା ନା ନା, ସମସ୍ତେ ବହୁତ କ୍ଲିନିଂ କରିଛନ୍ତି, ପରିଶ୍ରମ କରିଛନ୍ତି, ଆସିଛନ୍ତି, ଯୋଗ ଦେଇଛନ୍ତି। ଫାଷ୍ଟିଂ ବହୁତ ଜଣ ରହିଛନ୍ତି, କେତେ ଜଣ ଫୁଲ୍ ଫାଷ୍ଟିଂ ରହିଛନ୍ତି, କେତେ ଜଣ ହାଫ୍ ଫାଷ୍ଟିଂ ରହିଛନ୍ତି। ଫାଷ୍ଟିଂ ରହିକି ବି କାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆରେ ବାପରେ, କେଉଁଠୁ ଆସିଲେ ଏତେ ପେସେନ୍ସ ଆପଣଙ୍କୁ? ପବିତ୍ର ଆତ୍ମା ନଥିଲେ ଆଉ ପ୍ରଭୁଙ୍କର ପ୍ରେମ ନଥିଲେ ଆପଣମାନେ ଏଇଟା କରିପାରିନଥାନ୍ତେ, ମୁଁ ଜାଣିଛି। ତ ନିଶ୍ଚିତ ଭାବେ ପ୍ରଭୁଙ୍କର ଦୃଷ୍ଟି ନଜର ଆପଣଙ୍କ ଉପରେ ଅଛି। ଆଉ ମୋ ତରଫରୁ ମଧ୍ୟ, ସମସ୍ତ ଶେଷ ତୁରୀ ଧ୍ୱନି ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଛନ୍ତି ବହୁତ ଜଣ ଯେଉଁମାନେ ମାଛ ଦେଇଛନ୍ତି, କେତେ ଜଣ ଚିକେନ୍ ଦେଇଛନ୍ତି, ଅଟୋ ଗାଡ଼ି ବେଚାରା ନୂଆ ପଇସା ମୋତେ ଡିଜେଲ ପାଇଁ ମାଗିନାହାନ୍ତି। ଦେଖ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର କିଛି ଅଭାବ ହେବନି, କିଛି କ୍ଷତି ହେବନି। ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ। ପ୍ରେଜ୍ ଦ ଲର୍ଡ। ସୁବର୍ଣ୍ଣ ଭାଇ କିବୋର୍ଡ଼ ସହିତ, ପ୍ୟାଡ୍ ଭାଇ ଆଉ ଜଣେ ଆସିଛନ୍ତି, ସୁନୀଲ ଭାଇ ଜଣେ ପ୍ୟାଡ୍ ଧରିକି ଆସିଛନ୍ତି। ମୁଁ କହିଦେଇଥିଲି ପ୍ୟାଡ୍ ଥିବ କି ନଥିବ ଆଣନ୍ତୁ ବୋଲି। ତ ସେମାନଙ୍କର ଅବଦାନ ଅଛି। ଆଉ ସୁବର୍ଣ୍ଣ ଭାଇ ଦୀପିକା ସିଷ୍ଟର ଗୀତ ଗାଇବା ପାଇଁ, ବର୍ଷ ପାଇଁ ବହୁତ କହିଲି, କିନ୍ତୁ ଜର୍ଣ୍ଣି ପାଇଁ ସେମାନଙ୍କର ଭଏସ୍ଟା ଖରାପ ହେଇଯାଇଛି। ତଥାପି କମ୍ ସେ କମ୍ କିବୋର୍ଡ଼ର ସେବା ଦ୍ୱାରା ସେମାନେ ହେଲ୍ପ କରିଛନ୍ତି, ଏଥିପାଇଁ ଧନ୍ୟବାଦ। ଅଙ୍କିତ ଦାସ ବ୍ରଦର ଆଣ୍ଡ ଗୁଡୁ, ଅର୍ପିତ ଦାସ, ଚିନୁ ଭାଇ, ଦେବ ଭାଇ ମଧ୍ୟ ମଝି ମଝିରେ ଲାଇଭ୍ ଷ୍ଟ୍ରିମ୍ ପାଇଁ ବହୁତ କାନ୍ଦିଲେ। ପ୍ରଥମ ଦିନ କିଛି ହେଇପାରୁନି, ସେକେଣ୍ଡ ଦିନଠାରୁ ଟିକେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଯଦି କିଛି ଭୁଲି ଯାଇଛି, ମୋର ଡାଇବେଟିକ୍ ବଢ଼ିଯାଇଛି ବୋଲି ଭାବନ୍ତୁ, ତେଣୁକରି ଭୁଲିଗଲି ଭାବନ୍ତୁ। ମୁଁ ଭୁଲିଗଲେ ମଧ୍ୟ ପ୍ରଭୁ ଭୁଲିବେ ନାହିଁ, ସମସ୍ତଙ୍କୁ ପ୍ରଭୁ ମନେ ରଖୁଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ବହୁତ ଦୂରରୁ ଆସିଛନ୍ତି ବେଚାରା ମିନୁ ସିଷ୍ଟର ବାଙ୍ଗାଲୋରରୁ, ବାପରେ, ବସ୍ରେ ମୋର ମୁଣ୍ଡ ଖରାପ। ଟିକେଟ୍ସ କନଫର୍ମ ହେଇନାହିଁ, 12 ଘଣ୍ଟା 15 ଘଣ୍ଟା ଲେଟ୍, ଯେଉଁଟା କନଫର୍ମ ଟିକେଟ୍ ଥିଲା ସେଟା କ୍ୟାନସଲ୍ କରିକି ବସ୍ରୁ ଆସିଛନ୍ତି ବିଜୟନଗର ପର୍ଯ୍ୟନ୍ତ ବାଙ୍ଗାଲୋରରୁ, ମା ଝିଅ ହେଇକି ବେଚାରା। କେତେ ମୁଁ ଟ୍ରାଏ କରୁଥିଲି, ମନା କରୁଥିଲି ନାହିଁ ଅଲଗା ଟାଇପ୍ ଦେଖନ୍ତୁ ନାହିଁ, ଆସିଛନ୍ତି ଏତେ ଦୂର ଦୂର କାହିଁକି? ଆପଣମାନଙ୍କୁ ଆଉ ପ୍ରଭୁଙ୍କୁ ପ୍ରେମ କରିକି। ଆପଣଙ୍କର ଏଇ ପରିଶ୍ରମ ବୃଥାରେ ଯିବ ନାହିଁ। ଆମେନ୍। ଏଇପରି ସଭା ପ୍ରଭୁଙ୍କର ଆଗମନ ବିଳମ୍ବ ଥିଲେ ପ୍ରଭୁ ବଳ ଦେଲେ, ଶକ୍ତି ଦେଲେ, ଆଉ ଆସନ୍ତା ବର୍ଷକୁ ମଧ୍ୟ ଦେଖି ପ୍ରାର୍ଥନା କରିକି କରିବା। ଆଉ ସମସ୍ତେ ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ ଦେଖୁଛନ୍ତି, କୋଅପରେଟ୍ କରିଛନ୍ତି, ସବୁ ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ପାଇଁ ଜୋରରେ କରତାଳି ଦେଇ ଆମର ଧନ୍ୟବାଦ ପ୍ରକାଶ କରିବା। ଆମେନ୍। ନିରଞ୍ଜନ ଆଜ୍ଞା ଆସିଲେ ଭଲ ହେଇଥାନ୍ତା ଟିକେ, ଆମ ତିନି ଜଣ। ଓକେ, ଲାଷ୍ଟ କଥା ହେଲା, ଆମର ଜୁମ୍ରେ ବହୁତ ଗୁଡ଼ାଏ ଗୀତ ଗାଇଥାଉଛୁ, ୱର୍ସିପ୍ କରିଥାଉଛୁ।
ମୁଁ ସୁବର୍ଣ୍ଣ ଭାଇଙ୍କୁ ଆଉ ଆମର ଅଙ୍କିତ ଭାଇଙ୍କୁ ରିକ୍ୱେଷ୍ଟ କଲି କି କେତେ ଗୀତ ଆମେ ରେକର୍ଡ଼ କରିକି ଛାଡ଼ିବା ୟୁଟ୍ୟୁବରେ, ସମସ୍ତେ ଶିଖିପାରିବେ, ଗାଇପାରିବେ, ଆପଣ ଘରେ ଚର୍ଚ୍ଚରେ ଲଗାଇ ପାରିବେ ବୋଲି। ତ ସେଇ ହିସାବରେ ଗୋଟେ ଚାରିଟା ଗୀତ ଭିଡ଼ିଓ ରେକର୍ଡ଼ କରାହେଇଛି, ଭିଡ଼ିଓ ବି କରାହେଇଛି, ଯାହା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆଜ୍ଞାଙ୍କର ଛୋଟ ପ୍ରାର୍ଥନା ଦ୍ୱାରା ଆମେ ତାହାକୁ ପବ୍ଲିଶ କରିଦେବା। ଆପଣମାନେ ଗ୍ରୁପରେ ଛାଡ଼ିବେ, ଆପଣମାନେ ଦେଖିପାରିବେ, ଶୁଣି ଶୁଣି ଯାଇପାରିବେ ଯାତ୍ରାରେ। Niranjan brother, please can you come? Last and final, କେବେ ଦେଖା ହେବୁ କ'ଣ କିଛି ଠିକଣା ନାହିଁ। ପ୍ରଭୁଙ୍କର ଆଗମନ ହେଇଗଲେ ସ୍ୱର୍ଗରାଜ୍ୟରେ ଦେଖା ହେବୁ, ଆଉ ବିଳମ୍ବ ଥିଲେ ପୁନର୍ବାର ତାଙ୍କର ସେବାରେ ଆମେ ଏକତ୍ରିତ ହେଇପାରିବୁ। ବ୍ରଦରଙ୍କ ନାଁ କ'ଣ? ବିର୍ସା ବ୍ରଦର ଫ୍ରମ୍ ଟାଟାରୁ ଆସିଛନ୍ତି, ଆଉ ସେ ବି ତାଙ୍କର ପ୍ରେୟର ଆଣ୍ଡ ସପୋର୍ଟ ଦେଇଛନ୍ତି। Thank you so much, brother. May God bless you more. Prabhu brother को, पास्टर जी को आशीष दें और आने वाले समय में और इस्तेमाल करें। Praise the Lord. और किसी को भूल गया क्या? आप लोग याद दिला सकते हैं। ବହୁତ ଜଣ ଅଛନ୍ତି, ନାମ କହିବା ପାଇଁ ଇଚ୍ଛା ଲାଗୁଛି, କିନ୍ତୁ ଟାଇମ୍ ହେଇଗଲାଣି। ଆରେ ବାପରେ, 1 ହେଇଗଲା। ମେନ୍ ରିଜନ୍ ହେଲା ଟ୍ରେନ୍ ଟାଇମ୍ ହେଉଛି, ଖାଇବାର ଅଛି, ଫଟୋଜ୍ ବି ନେବାର ଅଛି। ଓକେ ପାଷ୍ଟର ଜି, ଚାରିଟା ଗୀତ ଆମେ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିଛୁ, ଅନଲିଷ୍ଟେଡ଼ ଫର୍ମାଟ୍ରେ ଅଛି। ପ୍ରେୟର କରିଦେଲେ ଆମେ ପବ୍ଲିଶ କରିଦେବୁ, ସମସ୍ତେ ଶୁଣିପାରିବେ। ଆଉ ତାପରେ ଶେଷ ପ୍ରାର୍ଥନା ଆଶୀର୍ବାଦ ସହିତ ଆମେ ବିଦାୟ ନେବା। Thank you.
ଆସନ୍ତୁ ଆମେ ପ୍ରାର୍ଥନା କରିବା ଗୀତ ପାଇଁ। ସ୍ୱର୍ଗୀୟ ପିତା, ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ମନରେ ପ୍ରବୃତ୍ତି ଦେଲ ଗୀତ ଲେଖିବା ପାଇଁ, ଗାଇବା ପାଇଁ, ଅନେକଙ୍କ ନିକଟରେ ତାହା ପହଞ୍ଚାଇବା ପାଇଁ, ପ୍ରଭୁ ଏ ଗୀତର ଧ୍ୱନି ଏବଂ ତାହାର ସମସ୍ତ ବାଦ୍ୟ ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ତୁମରି ଶକ୍ତି, ତୁମରି ଜାଗରଣ, ତୁମରି ଆଶୀର୍ବାଦ ଲଭିବାର କାରଣ ହେଉ। ସେ ସ୍ୱରକୁ, ସେ ବାଦ୍ୟକୁ, ସେ ସକଳ ଗୀତକୁ ପ୍ରଭୁ ଏକ ଆତ୍ମିକ ଅସ୍ତ୍ର ଭାବରେ ବ୍ୟବହାର କର। ତାହାଦ୍ୱାରା ଲୋକମାନେ ତୁମ୍ଭ ଉପସ୍ଥିତିକୁ ଅନୁଭବ କରନ୍ତୁ, ଉଦ୍ଦୀପନାକୁ ଦେଖନ୍ତୁ, ଆଶୀର୍ବାଦ ପାଆନ୍ତୁ, ତୁମଠାରେ ସଂଯୁକ୍ତ ହୁଅନ୍ତୁ। କେବଳ ଗୀତ ନାହିଁ କି ପ୍ରଭୁ, ତାହା ଏକ ଆତ୍ମିକ ଯୁଦ୍ଧ ହେଉ। ଏହିପରି ତୁମେ ଆଶୀର୍ବାଦ କର। ତୁମ ହସ୍ତରେ ସମର୍ପଣ କଲି, ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆଉ ଜଣେ ବ୍ୟକ୍ତି ଧନ୍ୟବାଦ ପାଇନାହାନ୍ତି, ସେ କିଏ? ହଁ, ଏଇ ସକଳ ଆୟୋଜନର ମୂଳାଧାର। ଆଉ ମୁଁ ଦିନେ ତାଙ୍କୁ କହୁଥିଲି, ଆଉ ସେ ପାଳକ ନୁହନ୍ତି, କିନ୍ତୁ ସେ ପାଳକୀୟ କାମ କରୁଛନ୍ତି। Praise the Lord. ଘରେ ବସିକି ଯେଉଁଟା ମଣ୍ଡଳୀର ପାଳକମାନେ କରିବା କଥା, କିନ୍ତୁ ପ୍ରଭୁଙ୍କର ସ୍ପିରିଚୁଆଲ ଚର୍ଚ୍ଚର ଗୋଟେ ଅଲଗା କନସେପ୍ଟ। ଆତ୍ମାର ଅଧ୍ୟକ୍ଷ, ଆତ୍ମାର ପାଳକ ବୋଲି କହନ୍ତି ନାହିଁ କି? ଏଣୁ ଫିଜିକାଲ କନଷ୍ଟ୍ରକ୍ଟେଡ ଚର୍ଚ୍ଚ ନାହିଁ, କିନ୍ତୁ ପ୍ରଭୁଙ୍କ ମଣ୍ଡଳୀର ସେ ଗୋଟେ ପାଳକ ଅଟନ୍ତି। ଆଉ ଆପଣମାନେ ମେଷ ଭାବରେ ପ୍ରତିପାଳିତ ହେଉଛନ୍ତି। ଅଫିସିଆଲି, ଅର୍ଗାନାଇଜେସନାଲି ଆପଣ ଅନ୍ୟ କୌଣସି ଅନୁଷ୍ଠାନର ନିଶ୍ଚୟ ଅଟନ୍ତି, କିନ୍ତୁ ସ୍ପିରିଚୁଆଲି ଆପଣଙ୍କର ସ୍ପିରିଚୁଆଲ ନରିଶମେଣ୍ଟ କରିବା ପାଇଁ ପ୍ରଭୁ ତାଙ୍କୁ ପାଳକୀୟ ସେବା ବି ଦେଇଛନ୍ତି। ହାଲେଲୁୟା। ଏଣୁ ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା, ସମସ୍ତେ ଉଚ୍ଚ କରତାଳରେ।
Praise the Lord. ଶେଷ କଥା, ଖରାପ ଭାବନ୍ତୁ ନାହିଁ, ଡବା ମ୍ୟାନ୍ କିଛି ନାହିଁ। ମୋ ବାହାଘର ପାଇଁ କିଛି ମାଗୁନାହିଁ, ମୋର ସଂସ୍ଥା ପାଇଁ ମାଗୁନି, ମୋର ଚର୍ଚ୍ଚ କରୁଛି ବୋଲି ସେଟା ପାଇଁ ମାଗୁନାହିଁ, ଘର କରୁଛି, ମୋର ଝିଅର ବାହାଘର, କିଛି ନାହିଁ, ବୁଝିଲେ କି? ନା ମୋର ସଂସ୍ଥା ଅଛି, ନା ଆଜ୍ଞାମାନଙ୍କର ସଂସ୍ଥା ଅଛି, କିଛି ନାହିଁ। ଏଇସବୁ ଖର୍ଚ୍ଚ ପାଇଁ ଯାହା ଆପଣ ଦେଇପାରିବେ, ସ୍ୱେଚ୍ଛା ଦାନ ଡାଇରେକ୍ଟ ଡବାରେ ପକାଇ ପାରିବେ। ବିଶେଷ ଦାନ ୱିଥ୍ କିଛି ପ୍ରେୟର ରିକ୍ୱେଷ୍ଟ ଥିଲେ କଭରରେ ଦେଇକି, ନାମ ଲେଖିକି, କଣ୍ଟାକ୍ଟ ନମ୍ବର ବି ଲେଖିକି, ପ୍ରେୟର ରିକ୍ୱେଷ୍ଟ ବି ଯଦି ପେପରରେ ଲେଖିକି ଭିତରେ ରଖିକି ଦେଇପାରିବେ। ବସ୍ ଏଇ ଖର୍ଚ୍ଚ ନା ଆମ ଉପରେ ପଡ଼ୁ, ନା ଆଜ୍ଞାଙ୍କ ଉପରେ କିଛି ପଡ଼ୁ, ନା ନିରଞ୍ଜନ ଆଜ୍ଞାଙ୍କ ଉପରେ, ଦେବ ଭାଇଙ୍କର ଛୋଟ ମଣ୍ଡଳୀ ବେଚାରା ଦେବ ଭାଇଙ୍କର କାହା ଉପରେ ଭାର ନ ପଡ଼ୁ, ଆମେ ସମସ୍ତେ ମିଶିକି ମିଳିମିଶି କରୁଛୁ କହିଲା ପରେ ଯେପରି ହେଉ, ଆପଣଙ୍କର କିଛି ଆମର କିଛି ଅଭିଦାନ, ବାସ୍ କିଛି ଏଥିରେ କାହାକୁ କିଛି ବଳିବାଟା କିଛି ନାହିଁ। ଆପଣ କିଛି ଦେଇପାରିଲେ ସବୁ କ୍ଲିୟର ହେଇପାରିବ, ଆପଣ ବି ଖୁସିରେ ଯାଇପାରିବେ, ଆମେ ବି ଖୁସିରେ ଯାଇପାରିବୁ, ଦେଇପାରିଲେ ଯାହା ବି। ନହେଲେ ଆପଣ ବି ଖର୍ଚ୍ଚ କରିକି ଆସିଛନ୍ତି, ସେଥିପାଇଁ ମୁଁ ରେଜିଷ୍ଟ୍ରେସନ ଫିସ୍ ବି ରଖିନାହିଁ, ଜାଣିଛନ୍ତି ଆପଣ। ବାସ୍ ସେଇ ଗୋଟେ କଥା କହିବାର ଥିଲା। ଶେଷ ପ୍ରାର୍ଥନା ଆଜ୍ଞା କରିକି ଆଶୀର୍ବାଦ ଦେବେ। Thank you.
ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିବା। ସମସ୍ତେ ବସିଥାନ୍ତୁ, ଏକା ସାଙ୍ଗରେ ବାଇବଲ ଧରିକି ଠିଆ ହେବେ, ବସିଥାନ୍ତୁ। ସ୍ୱର୍ଗୀୟ ପିତା, ପୁନର୍ବାର ତୁମ ନାମର ଧନ୍ୟବାଦ କରୁଛୁ। ଏହି ସେବା କାର୍ଯ୍ୟର ଆରମ୍ଭାବଧି ଏ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ଆଣିଲ, ଆମମାନଙ୍କୁ ସାହାଯ୍ୟ କଲ, ଅନୁଗ୍ରହ ଦେଲ, ତୁମ ନାମ ଧନ୍ୟ ହେଉ। ଯେ ସକଳ ଆଶୀର୍ବାଦ ତୁମ ଲୋକମାନେ ପାଇଛନ୍ତି, ସେ ସବୁରେ ପ୍ରଭୁ ତୁମର ଗୌରବ ହେଉ। ସେମାନେ ଫେରିବା ପଥ କୁଶଳ ହେଉ। ଆଗାମୀ ଦିନମାନଙ୍କରେ ଆହୁରି ତୁମ ଇଚ୍ଛା ଅନୁସାରେ ଆମେ ଯେପରି ସମବେତ ହେବୁ, ସେପରି ଆମମାନଙ୍କର ସାହାଯ୍ୟ କର। ତୁମ ଆଗମନ ବିଳମ୍ବ ହେଲେ ପୁନଃ ଆମମାନଙ୍କୁ ସାକ୍ଷାତ କରିବାକୁ ଦିଅ। ଯଦି ଆଗମନ ହୋଇଯାଏ, ମଧ୍ୟ ଆକାଶରେ କେହି ଜଣେ ହେଲେ ହାତ ଛଡ଼ା ନ ହୋଇ ପରସ୍ପର ଭେଟିବୁ, ସେପରି ସୌଭାଗ୍ୟ ଦିଅ। ପ୍ରତ୍ୟେକଙ୍କୁ, ତୁମ ଦାସମାନଙ୍କୁ, ମୋ ନିଜକୁ, ଆମେ ସମସ୍ତେ ଆପଣା ଆପଣାକୁ ତୁମ ହସ୍ତରେ ସମର୍ପଣ କରି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।
ନିରଞ୍ଜନ ବ୍ରଦର ଆସିଲେ କି? ଆରେ, ଠିକ ଅଛି, ଆଶୀର୍ବାଦ।
ଆସନ୍ତୁ ଆମମାନେ ଆଶୀର୍ବାଦ ଗ୍ରହଣ କରିବା। ଏହି ସମୟରେ ପିତା, ପୁତ୍ର, ଧର୍ମାତ୍ମା ତ୍ରିଏକ ପରମେଶ୍ୱରଙ୍କ ପ୍ରେମ, ଅନୁଗ୍ରହ, ଶକ୍ତି, ଶାନ୍ତି, ଶିକ୍ଷା, ଚେତନା, ସହଭାଗିତା ଆମ ସମସ୍ତଙ୍କ ପ୍ରତି ତାଙ୍କରି ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉନ୍ତୁ। ଆମେନ୍।
आमीन। बोलो यीशु मसीह की, जल्दी आने वाले यीशु मसीह की। ହାଲେଲୁୟା। ଆମେ ସମସ୍ତେ ଠିଆ ହେବା, ଏଠି ଗ୍ରୁପ୍ ହେବା, ଫଟୋ ନେବା। ଆଉ ଯେଉଁମାନଙ୍କର ଟ୍ରେନ୍ ଟାଇମ୍।